ମୋର ତତେ ବଧ କରିବା ପାଇଁ ମାମୁଁ କଂସାସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏଇ ଧନୁଯାତ୍ରା।
ଭଗିନୀ ଦେବକୀ ବା ସ୍ୱାମୀ ବସୁଦେବ ଯେତେବେଳେ ନେଇ ଯାଉଥିଲି ମମ ଦିଗ୍ବିଜୟ ସ୍ୟନ୍ଦନରେ, ହଠାତ୍ ଦୈବବାଣୀ ହେଲା, ରେ ରେ ମୂଢ଼ କଂସ।
ସୈନ୍ୟ ସାମନ୍ତ ସମସ୍ତ ବନ୍ଦୀ ଗୃହରେ ନିଯୁକ୍ତ କରି ମଧ୍ୟ ବଢୁଅଛି ଶତ୍ରୁଙ୍କ ବୁକୁରେ।
ଗୋପରେ ପଡୁଛି ସଙ୍ଗେ ବଳରାମ ଘେନି। ଜାଣେ ଜାଣେ ସେହି ନାରାୟଣ ରୂପୀ ନୁହେଁ ମୁଁ ମାନବ, ଦାନବ ମୁଁ, ମହାଦାନବ।
ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ମହାରାଜା କଂସ ସମେତ ଅନ୍ୟ କଳାକାରମାନଙ୍କର ଚୟନ ଚାଲିଛି। ଆଜି ଯଦି ଆମେ ଦେଖିବା, ମହାରାଜା କଂସଙ୍କର ଭୂମିକାରେ ଅଭିନୟ ଚାଲିଛି, ଅଡିସନ ଚାଲିଛି। ଆପଣ ସେହି ଦୃଶ୍ୟ ଦେଖୁଥିବେ, କଂସ ଭୂମିକା ପାଇଁ ଗେଟଅପ୍ ସହିତ ଆଜି ତାଙ୍କର ଚୟନ ପ୍ରକ୍ରିୟା ସାମିଲ ହେଉଛନ୍ତି। ଆଉ ସିଧାସଳଖ ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଯିଏ ଅଡିସନ ଦେଇ ସାରି ଫେରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। 3 ବର୍ଷ ଧରିକିରି ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରୁଥିଲେ, ତ ଆଜି ଯେଉଁ ପରୀକ୍ଷା ଆପଣ ଦେଇଛନ୍ତି, କ'ଣ ଆପଣଙ୍କ ଅନୁଭୂତି?
ଦେଖନ୍ତୁ, 56 ଜଣ କଳାକାର ଯେତେବେଳେ ଆଜି ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ମୁଁ ପ୍ରତ୍ୟେକ ଥର କହୁଛି ସବୁ ମିଡ଼ିଆ ଭାଇମାନଙ୍କ ଆଗରେ ଯେ ପ୍ରତ୍ୟେକ କଳାକାର ସମାନ। ସମସ୍ତେ ଯେତେବେଳେ ଆଶାବାଦୀ, ଭୁବନେଶ୍ୱର ପ୍ରଧାନ ମଧ୍ୟ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ଆଶାବାଦୀ। କୃଷ୍ଣ ବଳରାମ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟ ବର୍ଷେ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
9 ବର୍ଷ ଧରି ହୃଷିକେଶ ଭୋଇ ମଧ୍ୟ କଂସ ଭୂମିକାରେ ଅଭିନୟ କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି କଂସ ଭୂମିକା ପାଇଁ ଆପଣ ପରୀକ୍ଷା ଦେବାକୁ ପଡୁଛନ୍ତି, ତ କିଭଳି ପ୍ରସ୍ତୁତ ହୋଇ ଆପଣ କଂସ ଅଭିନୟ କରିବେ?
ପୁରାପୁରି ଭାବରେ, ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରସ୍ତୁତ ହୋଇ ଆଜି ଏ ଅଡିସନ କ୍ଷେତ୍ରକୁ ମୁଁ ଆସିଛି। ଆଉ ମୁଁ ମଧ୍ୟ ଆଶାବାଦୀ ଯେ ଯେହେତୁ ଏଇଟା 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରିବ ବିଶ୍ୱ ପ୍ରସିଦ୍ଧ ଖଲୁଆ ରଙ୍ଗମଞ୍ଚ ଧନୁଯାତ୍ରା ସମିତି, ସେଥିପାଇଁ ମୁଁ ନିଶ୍ଚୟ ଆଶାବାଦୀ ଯେ ମୁଁ କଂସ ଭୂମିକାରେ ଅଭିନୟ କରିବି ବୋଲି ଶତ ପ୍ରତିଶତ ମୁଁ ଆଶାବାଦୀ ଅଛି, ମୋର ଦୃଢ଼ ବିଶ୍ୱାସ ମଧ୍ୟ ଅଛି।
ପ୍ରସ୍ତୁତି କିଭଳି ଥିଲା?
ପ୍ରସ୍ତୁତି, ଅଙ୍ଗ ଭଙ୍ଗୀ ସବୁ ମୋର ଗୁପ୍ତ କୋଠରୀ ମଧ୍ୟରେ ତାହା ପ୍ରସ୍ତୁତ କରୁଥିଲି, ଯାହାକି ଏପର୍ଯ୍ୟନ୍ତ କେହି ତାହା ସୁରାଗ ମଧ୍ୟ ପାଇପାରିବେ ନାହିଁ। ତାହା ଦେଖାଯିବ ରଣାଙ୍ଗଣେ।
ଇଏ ଥିଲେ ହୃଷିକେଶ ପ୍ରଧାନ। ତାଙ୍କ ସହିତ ଆଉ ଜଣେ ମଧ୍ୟ କଂସ ଭୂମିକା ପାଇଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କୋଉଭଳି ଭାବରେ ଆପଣ ପ୍ରସ୍ତୁତି ଚଲେଇଛନ୍ତି?
ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଏଇ ବର୍ଷ ଶୁଣାଯିବ ନୂତନ କଂସର ଅଟ୍ଟହାସ, ସେଥିପାଇଁ ମୁଁ ବୀର ଦର୍ପରେ ଛୁଟି ଆସିଲି ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ଚୟନରେ। କଂସ ଚୟନରେ ମୁଁ ଭାଗ ନେଇଛି ଆଉ ଯାହା ପ୍ରଶ୍ନ କରିଛନ୍ତି କଂସ ଚୟନକର୍ତ୍ତା, ସୁଚାରୁ ରୂପେ ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛି। ତେଣୁ ମୁଁ ଆଶାବାଦୀ, ଏହି ବର୍ଷ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରାରେ ନୂତନ କଂସ ଭାବରେ ଅବତୀର୍ଣ୍ଣ ହେବି।
ଦେଖୁଥିଲେ, 56 ଜଣ କଳାକାର କଂସ ଭୂମିକାରେ ଅଭିନୟ କରିବା ପାଇଁ ଅଡିସନ ଦେଉଛନ୍ତି। ତେବେ ରାତ୍ରି ସମୟରେ ହିଁ ସ୍ପଷ୍ଟ ହେବ। ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେହେତୁ 75 ବର୍ଷ ପୂର୍ତ୍ତି ପାଳନ କରୁଛି, ହୀରକ ଜୟନ୍ତୀ କରୁଛି, ଏହି ବର୍ଷ କିଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ହେବ ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।